ବ୍ରେକିଂ ନ୍ୟୁଜ୍, ବିଜେଡିରୁ ଇସ୍ତଫା ଦେଲେ ସୁନୀତା ବିଶ୍ବାଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ବାଳଙ୍କ ଝିଅ ସୁନୀତା ଆଜି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏ ସଂପର୍କରେ ଚିଠି ଲେଖି ଜଣାଇଛନ୍ତି ସୁନୀତା। 2019 ନିର୍ବାଚନରେ ବିଜେଡି ଟିକେଟରେ ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ସୁନୀତା ବିଶ୍ବାଳ।
ହଁ, ମାନେ ବିଜୁ ଜନତା ଦଳ ରିଜାଇନ୍ କଲି। ଆଉ ନେକ୍ସଟ ପ୍ଲାନିଂ, ଆଜି ତ ରିଜାଇନ୍ କରିଛି, ପ୍ଲାନିଂ କିଛି ନାହିଁ। ବଟ୍ ରିଜାଇନ୍ କରିବାର ରିଜନ ହଉଛି ଗୋଟିଏ ମାତ୍ର, ଖାଲି ଆମକୁ କାମ କରିବାକୁ ସୁଯୋଗ ମିଳିଲାନି। ଯୋଉ ଆଶା ନେଇକି ଆମେ ଦଳକୁ ଆସିଥିଲୁ, ସେ ଜିନିଷଟା ଆମକୁ ମିଳିଲାନି, ସେଥିପାଇଁ ରିଜାଇନ୍ କରିଛି।
ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। ଜଗଦୀଶ, ସୁନୀତା ବିଶ୍ବାଳ ବିଜେଡି_ଛାଡ଼ିଲେ, ବିଧିବଦ୍ଧ ଭାବେ କଣ କାରଣ ସେ ଦର୍ଶାଇଛନ୍ତି? ଯେଉଁ ଚିଠି କରିଛନ୍ତି, ଯେଉଁ ରେଜିଗ୍ନେସନ ଲେଟରରେ କଣ କାରଣ ଦର୍ଶାଇଛନ୍ତି, କାହିଁକି ଦଳ ଛାଡ଼ିଲେ?
ଦେଖନ୍ତୁ, ଚିଠି ଯଦିଓ ସେଭଳି କିଛି ଉଲ୍ଲେଖ କରିନାହାନ୍ତି, କାମ କରିବା ପାଇଁ ସୁଯୋଗ ମିଳିଛି ବୋଲି କହିଛନ୍ତି, କିନ୍ତୁ ଯାହା ସେ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ କାମ କରିବା ପାଇଁ ସୁଯୋଗ ଦିଆଗଲାନି। ଆପଣ ଜାଣିଥିବେ ଯେ 2019 ନିର୍ବାଚନରେ ବିଜେଡି ତାଙ୍କୁ ଟିକେଟ ଦେଇଥିଲା ଏବଂ ବିଜେଡିରେ ସେ ମିଶିଥିଲେ ଏବଂ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରୁ ଏମପି ଭାବେ ପ୍ରାର୍ଥୀ ହୋଇଥିଲେ ଏବଂ ଏମପି ପ୍ରାର୍ଥୀ ହୋଇଥିବା ଫଳରେ ଯଦିଓ ପରାଜିତ ହୋଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ 2024ରେ ତାଙ୍କୁ କୌଣସି ଦଳରୁ ଟିକେଟ ମିଳି ନାହିଁ ବା ଦଳ ତାଙ୍କୁ ଅଣଦେଖା କରିଥିଲା ଏବଂ ଯୋଉଥିପାଇଁ କି ବର୍ତ୍ତମାନ ସେ ଦଳ ଛାଡୁଛନ୍ତି। ଦଳକୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ଯେହେତୁ ସେ, ତେଣୁକରି ସୁନ୍ଦରଗଡ଼ ଅଞ୍ଚଳ ପାଇଁ ଏବଂ ଆଦିବାସୀ ବର୍ଗକୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁକରି ସେ ସେଇଭଳି ଭାବରେ ଯଦି ଦେଖିବା ତାହେଲେ ତାଙ୍କର ଆଗାମୀ ରଣନୀତି କଣ ରହୁଛି ତା ଉପରେ ତ ନଜର ରହିବ। କିନ୍ତୁ ଯାହା ଚର୍ଚ୍ଚା ହଉଛି ତ ସେ ଖୁବ ଶୀଘ୍ର କଂଗ୍ରେସରେ ଯୋଗ ଦେଇପାରନ୍ତି, ଏ ସୂଚନା ମଧ୍ୟ ରହିଛି। ଏବଂ ଯେହେତୁ 11 ତାରିଖରେ ଆସୁଛନ୍ତି ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ କିଛି ବିଜେଡିର ନେତା ଯୋଗ ଦେଇପାରନ୍ତି କଂଗ୍ରେସରେ ଏବଂ କେବଳ ସୁନୀତା ବିଶ୍ବାଳ ନୁହେଁ, ତାଙ୍କ ସହିତ ଆଉ କିଛି ନେତା ମଧ୍ୟ ଯୋଗ ଦେଇପାରନ୍ତି। କିନ୍ତୁ
ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।